ମୋର YouTube channel KM Study Point, KM Study Point ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି କବି ଅନନ୍ତ ପଟ୍ଟନାୟକଙ୍କ ସମ୍ପର୍କରେ, ଯାହାକି ଆପଣମାନଙ୍କ ପାଇଁ UGC NET, JRF, SSB ପାଇଁ ଉପଯୋଗୀ ହେବ। ଚାଲନ୍ତୁ ପଢ଼ିବା ଆଗେ ଅନନ୍ତ ପଟ୍ଟନାୟକଙ୍କ ସମ୍ପର୍କରେ। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଅନନ୍ତ ପଟ୍ଟନାୟକଙ୍କ ଜନ୍ମ କେବେ ହୋଇଥିଲା? ଅନନ୍ତ ପଟ୍ଟନାୟକଙ୍କ ଜନ୍ମ କେବେ ହୋଇଥିଲା? ଉତ୍ତର ହେଉଛି 11 ଜୁନ 1912 ମସିହାରେ ଅନନ୍ତ ପଟ୍ଟନାୟକଙ୍କର ଜନ୍ମ ହୋଇଥିଲା। ଅନନ୍ତ ପଟ୍ଟନାୟକଙ୍କ ମୃତ୍ୟୁ କେବେ ହୋଇଥିଲା? ଅନନ୍ତ ପଟ୍ଟନାୟକଙ୍କର ମୃତ୍ୟୁ କେବେ ହୋଇଥିଲା? ଉତ୍ତର ହେଉଛି 1987 ମସିହାରେ ଅନନ୍ତ ପଟ୍ଟନାୟକଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍, ଅନନ୍ତ ପଟ୍ଟନାୟକ କେଉଁଠି ଜନ୍ମଗ୍ରହଣ କରିଥିଲେ? ଅନନ୍ତ ପଟ୍ଟନାୟକ କେଉଁଠି ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି ପୁରୀ ଜିଲ୍ଲାର ଚଣାହାଟଠାରେ। ପୁରୀ ଜିଲ୍ଲାର ଚଣାହାଟଠାରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍, ଅନନ୍ତ ପଟ୍ଟନାୟକଙ୍କ ଭଉଣୀର ନାମ କ'ଣ? ଅନନ୍ତ ପଟ୍ଟନାୟକଙ୍କ ଭଉଣୀର ନାମ କ'ଣ? ଏଇ SSBରେ ଥିଲା ଅନନ୍ତ ପଟ୍ଟନାୟକଙ୍କ ଭଉଣୀଙ୍କ ବିଷୟରେ, ବ୍ରହ୍ମତ୍ରୀ ମହାନ୍ତି। ବ୍ରହ୍ମତ୍ରୀ ମହାନ୍ତି ଅନନ୍ତ ପଟ୍ଟନାୟକଙ୍କର ଭଉଣୀର ନାମ। ପରବର୍ତ୍ତୀ କ୍ୱେଶ୍ଚନ୍, ଅନନ୍ତ ପଟ୍ଟନାୟକଙ୍କର ପୁଅର ନାମ କ'ଣ? ଅନନ୍ତ ପଟ୍ଟନାୟକଙ୍କ ପୁଅର ନାମ କ'ଣ? ଉତ୍ତର ହେଉଛି ଅମରେଶ ପଟ୍ଟନାୟକ। ଅମରେଶ ପଟ୍ଟନାୟକ ହେଉଛି ଅନନ୍ତ ପଟ୍ଟନାୟକଙ୍କ ପୁଅର ନାମ। ଅନନ୍ତ ପଟ୍ଟନାୟକ କେଉଁ ପତ୍ରିକାର ସମ୍ପାଦନା କାର୍ଯ୍ୟ କରିଥିଲେ? ଅନନ୍ତ ପଟ୍ଟନାୟକ କେଉଁ ପତ୍ରିକାର ସମ୍ପାଦନା କାର୍ଯ୍ୟ କରୁଥିଲେ? ଉତ୍ତର ହେଉଛି ଛାତ୍ରବନ୍ଧୁ ପତ୍ରିକା। ଛାତ୍ରବନ୍ଧୁ ପତ୍ରିକାର ସେ ସମ୍ପାଦନା କାର୍ଯ୍ୟ କରୁଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍, ଅନନ୍ତ ପଟ୍ଟନାୟକ କେଉଁ ଛଦ୍ମନାମରେ କବିତାମାନ ପ୍ରକାଶ କରୁଥିଲେ? ଅନନ୍ତ ପଟ୍ଟନାୟକ କେଉଁ ଛଦ୍ମନାମରେ କବିତାମାନ ପ୍ରକାଶ କରୁଥିଲେ? ଉତ୍ତର ହେଉଛି ଅତନୁ, ବୋଧିସତ୍ତ୍ୱ, କୁମାରୀ ଯଶୋଧାରୀ, ପ୍ରାୟଦର୍ଶୀ। ଏ ଚାରୋଟି ଛଦ୍ମନାମରେ ସେ କବିତାମାନ ପ୍ରକାଶ କରୁଥିଲେ। କିଏ? ଅନନ୍ତ ପଟ୍ଟନାୟକ। କ'ଣ କ'ଣ? ଅତନୁ, ବୋଧିସତ୍ତ୍ୱ, କୁମାରୀ ଯଶୋଧାରୀ, ପ୍ରାୟଦର୍ଶୀ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଅନନ୍ତ ପଟ୍ଟନାୟକ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଉତ୍ତର ହେଉଛି ଅବାନ୍ତର। ଅବାନ୍ତର କବିତା ଗ୍ରନ୍ଥ ପାଇଁ 1980 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସେ ପାଇଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍, ସୋଭିଏତ ଲ୍ୟାଣ୍ଡ ନେହେରୁ ପୁରସ୍କାର କେବେ ପାଇଲେ? ସୋଭିଏତ ଲ୍ୟାଣ୍ଡ ନେହେରୁ ପୁରସ୍କାର କେବେ ପାଇଲେ? ଉତ୍ତର ହେଉଛି 1980 ମସିହାରେ ସୋଭିଏତ ଲ୍ୟାଣ୍ଡ ନେହେରୁ ପୁରସ୍କାର ପାଇଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍, ରକ୍ତଶିଖାର ସମୟ ସୀମା କେତେ? ରକ୍ତଶିଖାର ସମୟ ସୀମା କେତେ? ଉତ୍ତର ହେଉଛି 1939 ମସିହାର ରକ୍ତଶିଖାର ସମୟସୀମା। ରକ୍ତଶିଖା 1939। ରକ୍ତଶିଖା କବିତା ସଂକଳନଟି କିଏ କିଏ ଲେଖିଥିଲେ? ରକ୍ତଶିଖା କବିତା ସଂକଳନଟି କିଏ କିଏ ଲେଖିଥିଲେ? ଦୁଇ ଜଣ ମିଶିକି ଲେଖିଥିଲେ ରକ୍ତଶିଖା କବିତା ସଂକଳନ। ଜଣେ ହେଉଛି ଅନନ୍ତ ପଟ୍ଟନାୟକ, ଆଉ ଜଣେ ସଚି ରାଉତରାୟ। ଅନନ୍ତ ପଟ୍ଟନାୟକ ଆଉ ସଚି ରାଉତରାୟ ମିଶିକି ରକ୍ତଶିଖା କବିତା ସଂକଳନଟି ଲେଖିଥିଲେ।
हे काल रात्रि हे कल्याण।
ପରବର୍ତ୍ତୀ କ୍ୱେଶ୍ଚନ୍, ଅନନ୍ତ ପଟ୍ଟନାୟକଙ୍କ ପିତାଙ୍କ ନାମ କ'ଣ? ଅନନ୍ତ ପଟ୍ଟନାୟକଙ୍କ ପିତାଙ୍କ ନାମ କ'ଣ?
है काल रात्रि।
ଉତ୍ତର ହେଉଛି କୃଷ୍ଣମୋହନ ପଟ୍ଟନାୟକ। ଅନନ୍ତ ପଟ୍ଟନାୟକଙ୍କ ପିତାଙ୍କ ନାମ ହେଉଛି କୃଷ୍ଣମୋହନ ପଟ୍ଟନାୟକ। ପରବର୍ତ୍ତୀ କ୍ୱେଶ୍ଚନ୍, ଶାନ୍ତିଶିଖା କବିତା ସଂକଳନର କେତୋଟି କବିତା ରହିଛି? ଶାନ୍ତିଶିଖା କବିତା ସଂକଳନର କେତୋଟି କବିତା ରହିଛି? ଉତ୍ତର ହେଉଛି 16ଟି କବିତା ଲେଖିଛନ୍ତି। ଶାନ୍ତିଶିଖା କବିତା ସଂକଳନରେ 16ଟି କବିତା ଲେଖିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍, କିଞ୍ଚିତ କବିତା ସଂକଳନରେ କେତୋଟି କବିତା ରହିଛି? କିଞ୍ଚିତ କବିତା ସଂକଳନରେ କେତୋଟି କବିତା ରହିଛି? ଉତ୍ତର ହେଉଛି 24ଟି କବିତା ଲେଖିଛନ୍ତି। କିଞ୍ଚିତ କବିତା ସଂକଳନରେ 24ଟି କବିତା ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍, ଝରରେ ରୁଧିର କବିତାଟି କେଉଁ କବିତା ସଂକଳନର କବିତା? ଝରରେ ରୁଧିର କବିତା ସଂକଳନଟି କେଉଁ ସଂକଳନର କବିତା? ଉତ୍ତର ହେଉଛି କିଞ୍ଚିତ। କିଞ୍ଚିତ କବିତା ସଂକଳନର ଝରରେ ରୁଧିର। ପରବର୍ତ୍ତୀ କ୍ୱେଶ୍ଚନ୍, ଶାନ୍ତି କପୋତ କବିତାଟି କେଉଁ ପତ୍ରିକାରେ ପ୍ରକାଶିତ? ଶାନ୍ତି କପୋତ କବିତାଟି କେଉଁ ପତ୍ରିକାରେ ପ୍ରକାଶିତ? ଉତ୍ତର ହେଉଛି ନୂଆ ଦୁନିଆ। ନୂଆ ଦୁନିଆ ପତ୍ରିକାରେ ପ୍ରକାଶିତ ହେଉଛି ଶାନ୍ତି କପୋତ। ପରବର୍ତ୍ତୀ କ୍ୱେଶ୍ଚନ୍, ଆସିଛି ମୁଁ ଆସିଛି କବିତା କେଉଁ ପତ୍ରିକାରେ ପ୍ରକାଶିତ? ଆସିଛି ମୁଁ ଆସିଛି କବିତା କେଉଁ ପତ୍ରିକାରେ ପ୍ରକାଶିତ? ଉତ୍ତର ହେଉଛି ଝଙ୍କାର ପତ୍ରିକାରେ ପ୍ରକାଶିତ ହେଉଛି ଆସିଛି ମୁଁ ଆସିଛି। ପରବର୍ତ୍ତୀ କ୍ୱେଶ୍ଚନ୍, ଶାନ୍ତି କପୋତ କବିତା କେଉଁ ମସିହାରେ ପ୍ରକାଶିତ? ଶାନ୍ତି କପୋତ କବିତାଟି କେଉଁ ମସିହାରେ ପ୍ରକାଶିତ? ଉତ୍ତର ହେଉଛି 1951 ମସିହାରେ ପ୍ରକାଶିତ ଶାନ୍ତି କପୋତ କବିତାଟି। ପରବର୍ତ୍ତୀ କ୍ୱେଶ୍ଚନ୍, ଛାଇର ଛିଟା କବିତା ସଂକଳନରେ କେତୋଟି କବିତା ରହିଛି? ଛାଇର ଛିଟା କବିତା ସଂକଳନରେ କେତୋଟି କବିତା ରହିଛି? ଉତ୍ତର ହେଉଛି 45ଟି କବିତା ରହିଛି। ଛାଇର ଛିଟା କବିତା ସଂକଳନରେ 45ଟି ଗୋଟି ଗୋଟି କବିତା ରହିଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍, ଅନନ୍ତ ପଟ୍ଟନାୟକ କେତୋଟି କବିତା ରକ୍ତଶିଖାରେ ଲେଖିଛନ୍ତି? ଅନନ୍ତ ପଟ୍ଟନାୟକ କେତୋଟି କବିତା ରକ୍ତଶିଖାରେ ଲେଖିଛନ୍ତି? ଉତ୍ତର ହେଉଛି 4ଟି କବିତା ଲେଖିଛନ୍ତି ରକ୍ତଶିଖାରେ। କେତୋଟି? 4ଟି। ତର୍ପଣ କରେ ଆଜି କବିତା ସଂକଳନର କେତୋଟି କବିତା ରହିଛି ରଚନା କରିଛନ୍ତି? ତର୍ପଣ କରେ ଆଜି କବିତା ସଂକଳନରେ କେତୋଟି କବିତା ରଚନା କରିଛନ୍ତି? ଉତ୍ତର ହେଉଛି 9ଟି କବିତା ରଚନା କରିଛନ୍ତି। ତର୍ପଣ କରେ ଆଜିରେ 9ଟି କବିତା ରଚନା କରିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍, ରକ୍ତଶିଖା କବିତା ସଂକଳନ ପ୍ରଥମ କବିତାର ନାମ କ'ଣ? ରକ୍ତଶିଖା କବିତା ସଂକଳନର ପ୍ରଥମ କବିତାର ନାମ କ'ଣ? ଉତ୍ତର ହେଉଛି ମୁକ୍ତି ସଙ୍ଗୀତ। ରକ୍ତଶିଖା କବିତା ସଂକଳନ ପ୍ରଥମ କବିତାର ନାମ ହେଉଛି ମୁକ୍ତି ସଙ୍ଗୀତ। କେଉଁ କବିତାରେ ମହାତ୍ମା ଗାନ୍ଧୀଙ୍କ ସମ୍ମାନ କଥା ପ୍ରଚଳିତ? ଅନନ୍ତ ପଟ୍ଟନାୟକଙ୍କ କେଉଁ କବିତାରେ ମହାତ୍ମା ଗାନ୍ଧୀଙ୍କ ସମ୍ମାନ କଥା ପ୍ରଚଳିତ? ଉତ୍ତର ହେଉଛି ଲକ୍ଷ ବରଷ ପରେ। ଲକ୍ଷ ବରଷ ପରେ କବିତାରେ ମହାତ୍ମା ଗାନ୍ଧୀଙ୍କ ସମ୍ମାନ କଥା ପ୍ରଚଳିତ ହୋଇଛି। ଉଡ଼ାଇ ଦେଲି କବିତାରେ କେଉଁ ସ୍ୱର ଦେଖିବାକୁ ମିଳେ? ଉଡ଼ାଇ ଦେଲି କବିତାରେ କେଉଁ ସ୍ୱର ଦେଖିବାକୁ ମିଳେ? ଉତ୍ତର ହେଉଛି ରୋମାଣ୍ଟିକ୍ ଚେତନାର ସ୍ୱର। ଉଡ଼ାଇ ଦେଲି କବିତା ରେ କେଉଁ ସ୍ୱର ଦେଖିବାକୁ ମିଳେ ନା ରୋମାଣ୍ଟିକ୍ ଚେତନାର ସ୍ୱର ଦେଖିବାକୁ ମିଳେ। ଆଜି ଥିଲା ଏତିକ ଅନନ୍ତ ପଟ୍ଟନାୟକଙ୍କ କବିତା ସମ୍ପର୍କରେ। ପରବର୍ତ୍ତୀ କ୍ଲାସ୍ରେ ଆଉ ଜଣଙ୍କ ରାଇଟରଙ୍କ ବିଷୟରେ ପଢ଼ିବା, ଯାହାକି ଆପଣମାନଙ୍କ ନେଟ୍, JRF, SS ପାଇଁ ଉପଯୋଗୀ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଅଧିକରୁ ଅଧିକ। ରଖୁଛି, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।
କିଛି ନୂଆ ବିଷୟ ନେଇକି।